ଭଟୁରେ ବନେଇବ ଏକଦମ ଫୁଲା ଫୁଲା ଆଉ ଜାଲିଦାର, ଆଉ ତା ସହିତ ବନେଇବା ଆମେ ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଛୋଲେ। ଏଇ ସୁଆଦିଆ ଛୋଲେ ମସଲାକୁ ବନେଇବା ପାଇଁ ଆପଣଙ୍କୁ ବାହାରୁ ମସଲା କିଣିବାକୁ ପଡ଼ିବନି, ଘରେ ବନେଇବା ହୋମମେଡ଼୍ ଛୋଲେ ମସଲା। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛୋଲେ ଭଟୁରେ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଆଉ ଯଦି ସେ ଢ଼ାବା ଷ୍ଟାଇଲ୍ ବା ଷ୍ଟ୍ରିଟ୍ ଷ୍ଟାଇଲ୍ ଛୋଲେ ଭଟୁରେ ଆମେ ଘରେ ବନେଇବା, ତାହେଲେ ତ ପୁରା ମଜା ଆସିଯିବ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି ପରଫେକ୍ଟ ଛୋଲେ ଭଟୁରେ ବନେଇବା ପାଇଁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତାହେଲେ ପ୍ଲିଜ୍ ଫଲୋ ବି କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଭଟୁରେ ବନେଇବା ପାଇଁ ଡୋ ଲଗାଇବା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ନେଇଛି ଅଧା କପ୍ର ଫାଇନ୍ ସୁଜି। ଆପଣମାନେ ଏ ରେସିପି ପାଇଁ ଫାଇନ୍ ସୁଜି ନିଅନ୍ତୁ। ମୋଟା ସୁଜି ଯଦି ଘରେ ଅଛି ତାହେଲେ ଆପଣମାନେ ଟିକେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଇଏ ପାଖାପାଖି 75 ଗ୍ରାମର ସୁଜି ଅଛି। ସୁଜି ଟିକେ ୟୁଜ୍ କଲେ ଭଟୁରା ଏକଦମ ଜାଲିଦାର ବନିବ। ଆଉ ଏଇଥିରେ ମୁଁ ଅଧା କପ୍ ମାନେ 100 ଗ୍ରାମର ଦହି ନେଇଛି। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିନି, ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ବାସ୍, ଏଇଠି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆକୁ ନା 4-5 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମର ସୁଜି ଟିକେ ପାଣିକୁ ଟାଣିବ ବା ଟିକେ ଫୁଲିବ, ସେଥିପାଇଁ ଛାଡ଼ିବା ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ଆମ ସୁଜି ଏଇଠି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ବାକି ସବୁ ଜିନିଷ ଏଥିରେ ମିକ୍ସ କରିବା। ତ ପ୍ରଥମେ ଆମେ ଦେଇଦେବା ଏଠି 2 କପ୍ ମଇଦା। ତ ମଇଦା ପାଖାପାଖି 300 ଗ୍ରାମର ଏଠି ମୁଁ ନେଇଛି। ଆପଣମାନେ କମ୍ ଅଧିକା ଏଠି କରିପାରିବେ। ଆଉ ଭଟୁରେ ଭଲ ଭାବରେ ଫୁଲିବା ପାଇଁ ଆମେ ଦେବା ଅଧା ଛୋଟ ଚାମଚ ଖାଇବା ସୋଡ଼ା, ଯେଉଁଟାକୁ ଆମେ ପକୁଡ଼ିରେ ୟୁଜ୍ କରୁଛେ। ବେକିଂ ପାଉଡ଼ର ନେବେନି, ସୋଡ଼ା ହିଁ ନେବେ। ଆଉ ଏଇଠି ଆମେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ମାନେ ଗୋଟେ ବଡ଼ ଚାମଚ ତେଲ। ତେଲ ଦେଲେ ଟିକେ ଖାସ୍ତା ବନିବ ଭଟୁରା। ଏବେ ଆମେ ଏ ସବୁ ଜିନିଷକୁ ଶୁଖିଲାରେ ଫାଷ୍ଟ ମିକ୍ସ କରିବା। ଯେତେବେଳେ ଭଲ ଭାବରେ ମିଶିଯିବ, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋ ଏଠି ଲଗେଇ ନେବା। ପାଣି ଆପଣମାନେ ଏକାଥରରେ ଦେଇକି ଚକଟିବେନି, ଅଳ୍ପ ଅଳ୍ପ ଦେଇକି ଚକଟିବେ, ତାହେଲେ ଯାଇକି ଆପଣ ଜାଣିପାରିବେ ଯେ କେତେ ପାଣି ଲାଗିବ। ଆପଣ ଚାହିଁଲେ ଏଇ ଭଟୁରେକୁ ଅଟାରେ ବନେଇ ପାରିବେ, କିନ୍ତୁ ମଇଦାରେ ବନେଇଲେ ଅଧିକ ସ୍ୱାଦିଷ୍ଟ ବନିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏକଦମ ସଫ୍ଟ ବାଲା ଗୋଟେ ଡୋ ଲଗେଇ ନେଇଛି। ଯେମିତି ଆପଣମାନେ ଘରେ ରୁଟି କରୁଛନ୍ତି ନା ଅଟା ଚକଟୁଛନ୍ତି, ତାଠୁ ଆଉ ଟିକେ ସଫ୍ଟ ବନିବ ଏଇ ଡୋଟା। ତ ଏବେ କ'ଣ କରିବା, ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିବା। ଯଦି ଆପଣଙ୍କ ପାଖରେ ସମୟ ଅଧିକା ଅଛି ନା, ଆପଣମାନେ 4-5 ଘଣ୍ଟା ଆକୁ ଛାଡ଼ନ୍ତୁ। ଯଦି ସମୟ ନାହିଁ, କମ୍ ସେ କମ୍ ତ ଗୋଟେ ଘଣ୍ଟା ଛାଡ଼ନ୍ତୁ, ତାହେଲେ ଯାଇକି ଭଟୁରେ ଏକଦମ ଫୁଲା ଫୁଲା ବନିବ। ଡୋ ଆମର ସେଟ୍ ହେଲା ଭିତରେ ଆମେ ଛୋଲେ ବନେଇବା। ଛୋଲେ ବନେଇବା ପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ କୁକର୍। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଛୋଲେ। ଛୋଲେ ଏଠି ମୁଁ ନେଇଛି 400 ଗ୍ରାମର। ତ ଛୋଲେକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆପଣମାନେ ଛୋଲେର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ଆଉ ଏବେ ଆମେ ଛୋଲେକୁ ନେଇକି ଦେଇଦେବା ଆମର କୁକର୍ରେ। ଛୋଲେର ଟେକ୍ସଚରଟା ବଢ଼ିଆ ଆସିବା ପାଇଁକା ଗୋଟେ ଛୋଟ ସାଇଜର ଆଳୁ ମୁଁ ଦେଇଛି। ଆଉ ଢ଼ାବା ଷ୍ଟାଇଲ୍ ଯେମିତି କଲର୍ ଆସିଥାଏ ନା, ବା ସେଇ କଲର୍ ଆଣିବା ପାଇଁକା ଏଠି ମୁଁ ଗୋଟେ କଟନ୍ କପଡ଼ାରେ 2 ଛୋଟ ଚାମଚ ଚା ପତି ଦେଇଛି, ଯେଉଁଟା ଆମେ ନର୍ମାଲ୍ ଚା ବନାଉଛନ୍ତି ନା ଘରେ, ବା ସେଇ ଚା ପତି। ଆଉ ତା ସହିତ 2-3 ଖଣ୍ଡ ଛୋଟ ଟୁକୁଡ଼ା ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ବାସ୍, ଏତିକି ଜିନିଷକୁ ଆମେ ଟାଇଟ୍ କରିକି ବାନ୍ଧିଦେବା। ଆଉ ଏ ପୁଟଲିକୁ ନେଇକି ଦେଇଦେବା ଆମର କୁକର୍ରେ। ଆଉ ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ପଛରେ ବି ଆମେ ଲୁଣ ୟୁଜ୍ କରିବା, କେବଳ ଚଣା ପାଇଁ ଆପଣ ଲୁଣ ଦିଅନ୍ତୁ। ଆଉ ଏବେ ଦେବା ପାଣି। ପାଣି ଏମିତି ଦିଅନ୍ତୁ ଯେମିତି ଚଣାକୁ ବୁଡ଼ିକି ରହିବ, ମାନେ ଚଣା ଉପରେ ହାଲକା ଟିକେ ପାଣି ରହିଲେ ଚଳିବ। ଏବେ ଆମେ କୁକର୍ର ଲିଡ଼୍କୁ ଏଠି କଭର୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତାପରେ କୁକର୍କୁ ଏକଦମ ଥଣ୍ଡା ହେଲା ପରେ ଯାଇକି ଘୋଡ଼ଣୀକୁ ବାହାର କରିବା। ଆଉ ସେଇ ଭିତରେ ଚାଲନ୍ତୁ ବନେଇ ନେବା ଆମେ ହୋମମେଡ଼୍ ଛୋଲେ ମସଲା। ଛୋଲେ ମସଲା ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ଆଉ ସେଥିରେ ଆମେ ଦେଇଦେବା 2 ଛୋଟ ଚାମଚ ଗୋଟା ଧନିଆ, ଆଉ ତାପରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ପାନ ମଧୁରୀ, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏବେ ଆମେ ଏଥିରେ ଦେଇଦେବା 4ଟା ଶୁଖିଲା ଲଙ୍କା। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଦିଅନ୍ତୁ। 2 ଖଣ୍ଡ ଛୋଟ ଡାଲଚିନି, ଆଉ ତା ସହିତ ଏଠି ଆମେ ଦେଇଦେବା 4ଟା ଛୋଟ ଗୁଜୁରାତି, ଆଉ ଗୋଟେ ବଡ଼ ଅଳେଇଚ ଦେଇଦେବା। ଆଉ ଏଠି ମୁଁ ନେଇଛି ଅଧା ଛୋଟ ଚାମଚ ଆମର ଗୋଲମରିଚ, ଆଉ ଏଇଠି ଅଧା ଖଣ୍ଡ ଜାବିତ୍ରୀ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏ ସବୁ ଜିନିଷକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଧ୍ୟାନ ରଖିବେ ଯେ ମସଲା ଗୁଡ଼ାକ ଯେମିତି ପୋଡ଼ି ନଯାଏ, ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ଭାଜି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା।
ଆଉ ଆକୁ ଆମେ ଏଇ ଗରମରେ ହିଁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏ ସବୁ ଗୋଟା ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଏସବୁକୁ ମିକ୍ସିଂ ଜାର୍ରେ ଦେଇକି ଏକଦମ ଫାଇନ୍ ପାଉଡ଼ର କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଛୋଲେ ମସଲା ଏକଦମ ରେଡ଼ି। ମସଲାକୁ ରଖିବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଆମର 4ରୁ 5ଟା ହୁଇସିଲ୍ ଆସିଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ କୁକର୍ ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ଼୍କୁ କାଢ଼ିବା। ତ ଏବେ ଦେଖନ୍ତୁ, ଆମର ଏଇଠି ଚଣା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏବେ କ'ଣ କରିବା? ଏଇ ଯେଉଁ ପୁଟଲିକୁ ପକାଇଥିଲେ ଆମର ଚା ପତି ବାଲା, ତାକୁ ଆମେ ବାହାର କରିଦେବା। ଆର ଆଉ କୌଣସି କାମ ନାହିଁ, ଯାହା କଲର୍ ଦେବା କଥା ଇଏ ଅଲରେଡ଼ି ଦେଇସାରିଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ କାବୁଲି ଚଣା ବଢ଼ିଆ ଭାବରେ ସିଝିଛି। ଗୋଟା ଗୋଟା ହେଇକି ରହିବ, ମାତ୍ର ଭଲରେ ସିଝିଥିବ, ତାହେଲେ ଯାଇକି ପରଫେକ୍ଟ ଲାଗିବ। ଆଉ ଅଧିକ ସିଝିକି ବି ମିଶିଗଲେ ଭଲ ଲାଗିବନି। ଏବେ ଆମେ ଯେଉଁ ଆଳୁ ନେଇଥିଲେ, ତାକୁ ଚକଟି ନେବା ଚାମଚରେ। ଆଉ ଆପଣ ଯଦି ଆଳୁ ନେବାକୁ ଚାହିଁବେନି, ତାହେଲେ କ'ଣ କରିବେ? କିଛିଟା ଚଣାକୁ ଆପଣ ଏମିତି ହାଲକା ଟିକେ ପ୍ରେସ୍ କରିକି ମିଶାଇ ନେବେ। ସେଥିରେ ମଧ୍ୟ ଛୋଲେର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଏବେ ସବୁକୁ ମିଶାଇ ସାରିଲା ପରେ ଆକୁ ରଖିଦେବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ 1.5 ବଡ଼ ଚାମଚ ଦେଇଛି କୁକିଂ ଅଏଲ୍। ତେଲ ଗରମ ହେଲା ପରେ ଦେଇଦେବା ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ତ ଆକୁ ଆମେ କିଛି ସେକେଣ୍ଡ ପାଇଁ ଏବେ ଭାଜି ନେବା। ଟିକେ ତେଲେ ଭାଜି ହେଇଯିବ। ଆମେ ଏଠି ଦେବା ବଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟି ନେଇଛି। ପିଆଜକୁ ବାଟିକି ଦେଲେ ଆମ ଛୋଲେର ଟେକ୍ସଚରଟା ବହୁତ ବଢ଼ିଆ ଆସେ କଟା ପିଆଜ ଅପେକ୍ଷା। ଏବେ ଆମେ ପିଆଜକୁ ଏପଟ ସେପଟ କରିକି 2-3 ମିନିଟ୍ ଭାଜି ନେବା। ପିଆଜ ଯେତେବେଳେ ଟିକେ ଆମର ଭାଜି ହେଇଯିବ ନା, ଆମେ ଏଥିରେ ଦେବା ଅଦା ରସୁଣର ପେଷ୍ଟ। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ବଟା ନେଇଛି। ତ ଆକୁ ଦେଇକି ଆକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏବେ ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଗଲାଣି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି, ଇଏ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଟମାଟୋ ବଟା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଟମାଟୋ ବଟାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଚଣାକୁ ସିଝେଇଲା ବେଳେ ବି ଦେଇଥିଲେ, ଦେଖିକି ଲୁଣ ପକାଇବେ। ଆଉ ଲୁଣ ପକାଇଦେଲେ କ'ଣ ହେବ? ମସଲାଟା ବି ବଢ଼ିଆ ଭାବରେ କଷି ହେଇଯିବ। ତ ପୁଣି ଥରେ ଆକୁ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଖୋଲା କରିକି ମଧ୍ୟ କଷି ପାରିବେ। ଆଉ ଏପଟେ ଗୋଟେ ବାଉଲରେ ଆମେ ଯେଉଁ ଛୋଲେ ମସଲା ବନେଇଥିଲେ ନା, ସେଥିରୁ ସବୁ ମସଲା ଦେଇଦେବା। ଏଠି ଟିକିଏ ମସଲା ବାକି ରଖିବା, ଯେଉଁଟାକି ଆମେ ପଛରେ ଆଡ଼୍ କରିବା। ଆଉ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କମ୍ ହିଁ ଦେବେ। ଆଉ ଏଠି ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଯେଉଁଟାକି କଲର୍ ବଢ଼ିଆ ଆଣିବା ପାଇଁ। ଆଉ ଗୋଟେ ଛୋଟ ଚାମଚ ଦେବା ଆମର ଚାଟ୍ ମସଲା। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଚାଟ୍ ମସଲା ବା ଆମଚୁର ପାଉଡ଼ର ଦେଲେ ଟିକେ ଚଟପଟା ଟେଷ୍ଟ ଆସିବ। ଆଉ ଏଇଠି ଅଧା କପ୍ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖୁଛି। ଆଉ ଏପଟେ ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଏଇଠି ଆମର ଯେଉଁ ମସଲା ଆମେ କଷୁଥିଲେ, ସେ 4-5 ମିନିଟ୍ ହେଇଗଲାଣି। ଇଏ ଭଲ ଭାବରେ କଷି ହେଇଯାଇଛି। ଆଉ ଏବେ ଯେଉଁ ଆମର ଯେଉଁ ମସଲା ପେଷ୍ଟକୁ ବନେଇଲେ ପାଣି ଦେଇକି, ସେଇ ପେଷ୍ଟକୁ ଆଣିକି ଆମେ ଏବେ ଏଥିରେ ଦେଇଦେବା। ଆଉ ତା ସହିତ 2-3 ଚାମଚ ପାଣି ବି ଆଡ଼୍ କରିବା, ତଳୁ ଯେମିତି ମସଲା ନ ଲାଗିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି ପୁଣି ଥରେ ଆକୁ କଷିବା 3ରୁ 4 ମିନିଟ୍ ପାଇଁ କଭର୍ କରିକି। ବାରମ୍ବାର ମଝିରେ ଟିକେ ମିକ୍ସ କରୁଥିବେ। ତ ଏଠି ଦେଖନ୍ତୁ, ଆଉ ଏଠି 4-5 ମିନିଟ୍ ହେଇଗଲାଣି। ମସଲା ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଯେତେ ମସଲାଟା ବଢ଼ିଆ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ କ'ଣ କରିବା? ସିଝେଇକି ରଖିଥିଲେ ଆମର ଯେଉଁ ଛୋଲେ, ଏଇଠି ଆମେ ଦେଇଦେବା। ସିଝା ଛୋଲେକୁ ଦେଇସାରିଲା ପରେ ଆମେ ମସଲା ସହିତ ଛୋଲେକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ଯଦି ଆପଣଙ୍କୁ ପାଣି କମ୍ ଲାଗିବ ତରକାରୀର ବା ଏଇ ଛୋଲେର, ତାହେଲେ ଆପଣମାନେ ଏଠି ଗରମ ପାଣି କରିକି ଦେଇପାରିବେ। ମୁଁ ଏଠି ଆଉ ପାଣି ଦେବିନି, କାହିଁକି ନା ଛୋଲେର ଟେକ୍ସଚରଟା ପରଫେକ୍ଟ ଅଛି, ଏମିତି ହିଁ ରହିବା କଥା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିଦେବା ଆଉ ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ। ଇଏ ଯେମିତି ଦମ୍ରେ ନା ଚଣା ଭିତରକୁ ବି ସବୁ ମସଲା ଯାଇପାରିବ, ବଢ଼ିଆ ଟେଷ୍ଟ ଆସିଯିବ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ୱାଓ, କେମିତି କଲର୍ ଦେଖନ୍ତୁ ଆସିଯାଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏବେ କ'ଣ କରିବା? ଆମେ ଶେଷରେ ଦେଇଦେବା କଟା ହେଇଥିବା ଟିକେ ଧନିଆ ପତ୍ର, ଆଉ ତା ସହିତ ଟିକେ କଟା କଞ୍ଚା ଲଙ୍କା ବି ଦେଇଦେବା। ଆଉ ଏବେ କ'ଣ କରିବା? ଆମର ଯେଉଁ ଛୋଲେ ମସଲାଟା ବନେଇଥିଲେ, ସେଥିରୁ ଟିକେ ବଳକା ରହିଯାଇଥିଲା ନା, ସେଇ ମସଲାକୁ ଆମେ ଏଇ ଲାଷ୍ଟ ଷ୍ଟେଜ୍ରେ ହିଁ ଦେବା। ଏବେ ଆମେ ଭଲରେ ଆକୁ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଛୋଲେ, ଏକଦମ ଢ଼ାବା ଷ୍ଟାଇଲ୍। ଆଉ ଦେଖିପାରୁଛନ୍ତି ନା, ଆର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି।
ଆପଣ ଚାହିଁଲେ ଏମିତି ହିଁ ଗରମା ଗରମ ଆକୁ ସର୍ଭ କରିପାରିବେ। ଯେହେତୁ ଆମେ ଢ଼ାବା ଷ୍ଟାଇଲ୍ ବନାଉଛନ୍ତି ନା, ଆକୁ ଆଉ ଟିକେ କଲରଫୁଲ୍ ଆଉ ଟେଷ୍ଟି ବନେଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଇଗଲେ ଲମ୍ବା ଲମ୍ବା କରି କାଟି ରଖିଥିବା ଅଦାକୁ ଦେବା। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଆମର ଯେଉଁ ତଡ଼କା ପ୍ୟାନ୍କୁ ଆମେ ହାତରେ ଉଠେଇ ନେବା ଆଉ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଆଉ ଟିକେ ବଢ଼ିଆ ଆଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲଙ୍କାଗୁଣ୍ଡ ପକାଇବେନି, ନହେଲେ କଳା ପଡ଼ିଯିବ କଲର୍। ଏବେ ଆମେ ଆକୁ ନେଇକି ଆମର ଛୋଲେ ଉପରେ ଦେଇଦେବା। ଏଇଠି ଆମର ଛୋଲେ ରେଡ଼ି। ଏବେ ବନେଇବା ଭଟୁରେ। ତ ଏଇଠି ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ଏବେ ଆମେ କଭର୍ କାଢ଼ିବା। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଡୋଟା ନା ଏକଦମ ସଫ୍ଟ ବନିଯାଇଛି ଆହୁରି ଆଉ ଫୁଲି ଯାଇଛି ଟିକେ। ଏବେ କ'ଣ କରିବା? ଆଉ ଟିକେ ଚକଟି ନେବା। ଟିକେ ଏମିତି ମୁଠା କରିକି ହାତ ପଞ୍ଚ କରିକିନା ଆମେ ଆକୁ ଚକଟି ଦେବା, ଇଏ ଯେମିତି ଆଉ ଟିକେ ସଫ୍ଟ ହେଇଯିବ। ଏତିକି ଆପଣମାନେ ଧ୍ୟାନ ରଖନ୍ତୁ, ଏଇ ଯେଉଁ ଡୋଟାକୁ ନା ଅଧିକା ପାଣିଆ କରିକି ଚକଟିବେନି ବା ଅଧିକ ହାର୍ଡ଼ କରିକି ଚକଟିବେନି। ଆଉ ଏବେ କ'ଣ କରିବା? ଏଇ ଡୋରୁ ଆମେ ଛୋଟ ଛୋଟ ସବୁ ଗୋଲ ବନେଇ ନେବା। ଆଉ ଗୁଳା ଗୁଡ଼ାକରେ କ୍ରାକ୍ ନ ରହିବା ପାଇଁକା ଆପଣ କ'ଣ କରିବେ? ଗୁଳା ଗୁଡ଼ାକୁ ଭିତର ସାଇଡ଼କୁ ଟାଣିକି ତାକୁ ଗୋଲ କରିବେ, ତାହେଲେ ଯାଇକି କ୍ରାକ୍ ରହିବନି। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ବାସ୍ ଏମିତି କରିବେ। ଆଉ ଗୁଳା ଗୁଡ଼ାକ ନର୍ମାଲ ଯେଉଁ ପୁରୀଠୁ ଟିକେ ବଡ଼ ସାଇଜ୍ର ହେବା ଦରକାର। ଏବେ ଆମେ ବେଲିବା। ଏଇଠି ନେଇଛି ମୁଁ ଗୋଟେ ବେଲଣା ପଟା ଆଉ ବାଡ଼ି। ସେଥିରେ ଆମେ ତେଲ ଟିକେ ଲଗେଇ ନେବା, ଯଦ୍ୱାରା କି ଭଟୁରେ ବନେଇଲା ବେଳେ ଆଉ ଲାଗିବନି। ଆପଣ ଚାହିଁଲେ ଶୁଖିଲା ମଇଦା ଦେଇକି ବି ବେଲି ପାରିବେ, କିନ୍ତୁ ଯେତେବେଳେ ଆପଣ ଛାଣିବେ ନା, ଶୁଖିଲା ମଇଦା ବା ଅଟା ଗୁଡ଼ାକ ତେଲରେ ପଡ଼ିକି ପୋଡ଼ିବ ଆଉ ସେ ପୁରା କଳା ଦେଖାଯିବ। ଏବେ ଆମେ ବେଲିବା। ତ ଯେତେ ଆପଣ ମଇଦାକୁ ବେଲୁଥିବେ ନା, ସେ ପୁରା ଶ୍ରିଙ୍କ କରୁଥିବ। ତ ଆପଣମାନେ ଟିକେ ପ୍ରେସ୍ କରି କରି ଏଠି ବେଲିବେ। ଆପଣଙ୍କୁ ଯଦି ଗୋଲ ସାଇଜ୍ ପସନ୍ଦ, ଗୋଲ ବନେଇବେ, ନାଇଁ ତ ଏମିତି ଓଭାଲ ସେପ୍ରେ ବି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ବନିଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଭଟୁରେ ଛାଣିବା ପାଇଁ ଏଠି କଡ଼େଇରେ ମୁଁ ତେଲ ଗରମ କରିଛି। ଅଧିକା ପରିମାଣର ତେଲ ନିଅନ୍ତୁ ଆଉ ଯେଉଁ କଡ଼େଇ ନେଉଛନ୍ତି ନା, ସେଇଟା ଫର୍ଚା ମୁହଁ ବାଲା କଡ଼େଇ ନିଅନ୍ତୁ, ତାହେଲେ ଭଟୁରେ ଛାଣିବା ପାଇଁ ସୁବିଧା ହେବ। ଆଉ ଭଟୁରେକୁ ଛାଣିବା ପୂର୍ବରୁ ତେଲକୁ ବଢ଼ିଆ ଭାବରେ ଗରମ କରନ୍ତୁ, ତାପରେ ଯାଇକି ଭଟୁରେକୁ ପକାନ୍ତୁ। ଥଣ୍ଡା ତେଲରେ ଭଟୁରେ ପକାଇଲେ ଭଟୁରେ ବିଲକୁଲ ବି ଫୁଲିବନି। ତ ଯେତେବେଳେ ଭଟୁରେ ପକାଇ ସାରିବେ ନା, ହାଲକା ହାଲକା ପ୍ରେସ୍ କରିବେ, ନାହିଁ ତ ସେ ଭଟୁରେ ଉପରକୁ ଗରମ ତେଲ ପକାଇଲେ ସେ ଅଟୋମେଟିକ୍ ଫୁଲି ଆସିବ। ଆଉ ଯେତେବେଳେ ଆପଣଙ୍କର ଭଟୁରେ ଉପରକୁ ଫୁଲି ଆସିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଟୁରେକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କରିକି ଫ୍ରାଏ କରିନିଅନ୍ତୁ। ଭିଡ଼ିଓରେ ଦିଆଯାଇଥିବା କିଛିଟା ଟିପ୍ସକୁ ଆପଣମାନେ ଯଦି ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କର ସବୁ ଭଟୁରା ଗୁଡ଼ାକ ବେଲୁନ୍ ଭଳି ଫୁଲିବ। ତ ଏଇଠି ଦେଖନ୍ତୁ, ଆମର ଭଟୁରା ଏକଦମ ରେଡ଼ି। ଆକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଏଇଭଳି ଭାବରେ ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଉଛି। ଆପଣମାନେ ବି ବନାନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।